ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେମାନେ ସାଧୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 1ରୁ 16 ଆଉ 18ରୁ 23 ପଦ ପର୍ଯ୍ୟନ୍ତ। ପ୍ରିୟର ଭାଇ ଭଉଣୀମାନେ, ଆଜିର ସୁସମାଚାର ସମାଜରେ ମାଆଙ୍କ ସ୍ଥାନ ବିଷୟରେ ଶୁଣିବାକୁ ପାଇଥାଉ। ପ୍ରିୟର ଭାଇ ଭଉଣୀମାନେ, ଯେମିତି ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ସେମାନଙ୍କର ମାଆର ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଠିକ୍ ସେହିପରି ଆଜି ପବିତ୍ର ମାତା ମଣ୍ଡଳୀ ଆମ ସମସ୍ତ ମଣ୍ଡଳୀର ସଦସ୍ୟମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାନ୍ତି। ଏବଂ ପବିତ୍ର ମାତା ମଣ୍ଡଳୀ ଆଜି କୁମାରୀ ମାରିଆଙ୍କ ଜନ୍ମୋତ୍ସବ ପାଳନ କରିଥାଏ। ଅନେକ ପ୍ରସିଦ୍ଧ ପର୍ବମାନଙ୍କ ମଧ୍ୟରୁ କୁମାରୀ ମାରିଆଙ୍କ ଜନ୍ମୋତ୍ସବ ପର୍ବ ମଧ୍ୟ ପବିତ୍ର ମାତା ମଣ୍ଡଳୀ ବହୁ ଆଡ଼ମ୍ବର ସହ ପାଳନ କରିଥାନ୍ତି। ପବିତ୍ର ମାତା ମଣ୍ଡଳୀ ବିଶେଷ କରି ତିନି ଗୁରୁତ୍ୱ ବ୍ୟକ୍ତିଙ୍କର ଜନ୍ମୋତ୍ସବ ପାଳନ କରିଥାଏ, ଅର୍ଥାତ୍ ଆମ ରକ୍ଷାକର୍ତ୍ତା ଯୀଶୁଙ୍କ ଜନ୍ମ ଏବଂ କୁମାରୀ ମାରିଆଙ୍କ ଜନ୍ମ ଏବଂ ଦୀକ୍ଷାଗୁରୁ ଯୋହନଙ୍କ ଜନ୍ମ ଉତ୍ସବ ପାଳନ କରିଥାଏ। କୁମାରୀ ମାରିଆଙ୍କ ଜନ୍ମୋତ୍ସବ ପାଳନ ଏଥିପାଇଁ ଗୁରୁତ୍ୱ ଅଟେ, ଯେହେତୁ ତାହାଙ୍କ ଦ୍ୱାରା ହିଁ ଏହି ସଂସାରରେ ମୁକ୍ତିଦାତା ମନୁଷ୍ୟ ରୂପରେ ଜାତ ହେବାରେ ସମ୍ଭବ ହୋଇପାରିଛି। ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ଯେମିତିକି ଏହି ସଂସାରକୁ ଆସି ତାଙ୍କ ଲୋକମାନଙ୍କ ପାପରୁ ଉଦ୍ଧାର କରିବେ, ସେଥିପାଇଁ ସେ ମାରିଆଙ୍କୁ ବାଛିଲେ ଓ ଏହି ସୌଭାଗ୍ୟ ମାରିଆ ପ୍ରାପ୍ତ ହେଲେ, ଯେହେତୁ ସେ ଗର୍ଭରୁ ହିଁ ନିଷ୍କଳଙ୍କ ଥିଲେ। ମାରିଆଙ୍କ ନିଷ୍କଳଙ୍କର ସହ ଜନ୍ମ ହେବା ସାଥେ ପବିତ୍ରତାକୁ ବଜାୟ ରଖିବା ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା। ଏହି ସଂସାରରେ ପ୍ରତ୍ୟେକ ସ୍ତ୍ରୀ ଚାହିଁଥାନ୍ତି କି ସେମାନେ ପ୍ରଭୁଙ୍କ ମା ହେବା ପାଇଁ, କିନ୍ତୁ ମା ମାରିଆଙ୍କୁ ଛାଡ଼ି କେହି ବି ମାରିଆଙ୍କର ଭୂମିକା ନିର୍ବାହ କରିପାରିନଥାନ୍ତି। ଆଜିର ପର୍ବ ଆମ ସମସ୍ତଙ୍କ ପାଇଁ ଏକ ଖୁସି ଓ ଆନନ୍ଦର ପର୍ବ, କାରଣ ମାରିଆଙ୍କ ଜନ୍ମ ଦ୍ୱାରା ଆମ ତ୍ରାଣକର୍ତ୍ତାଙ୍କ ଏହି ସଂସାରରେ ମନୁଷ୍ୟ ରୂପରେ ଜନ୍ମ ହେବା ସମ୍ଭବ ହୋଇପାରିଛି। ହୁଏତ ଏହିପରି ଆନନ୍ଦ ଅନୁଭବ କରିପାରିନଥାନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଆଜିର ଏହି ଉତ୍ସବରେ ଆମ ସମସ୍ତଙ୍କୁ କୁମାରୀ ମାରିଆଙ୍କର ଆଶୀର୍ବାଦ କରନ୍ତୁ।